ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ଇହାଦେ କିନି 7:30 ବାଜିଗଲାନ ସକାଳ। ଆର୍ ମୁଇଁ ଘରର୍ ସବୁ କାମ୍ ବୁତା କରି ସାଇଲିନ, ଯେନ୍ଟା କି କିନି ଘର୍ ଦୁଆର ଝାଡ଼ୁ ଫାଡ଼ୁ, ବର୍ତନ ବୁର୍ତନ ସବୁ ମୁଇଁ ସାଇଲିନ। ଆର୍ ଇହାଦେ କିନି ନାସ୍ତାରେ ମୁଇଁ ବନଉଛେ ଗରମ ଭାତ। ସକାଲୁ ଏକା ଆଜ୍ ଭାତ ରାନ୍ଧୁଛେ, ଆଜ୍ କିଛି ନାସ୍ତା ନାଇଁ କରୁଁ, ଗରମ ଭାତ ରାନ୍ଧମି। ଇଆଡ଼େ ମୁଇଁ କହି ନାଇଁ ପାରବାର୍, ଦରଦ ଲାଗୁଛେ। କାଁ କରି ବେଲେ ମୋର୍ ଦାନ୍ତ କିନି ପୋକ୍ ଖାଇକରି କଣା ହେଇଯାଇଛେ, ଆଉ ସେଟା ଦରଦ ଲାଗୁଛେ, ସେଥିର୍ ଲାଗି ବୋଲିକରି ଔଷଧ ଲଗେଇଥିଲି। ତ କେଁ ଔଷଧଟେ ଲଗେଇଥିଲି ଯେ ମୁଇଁ ନାଇଁ ଜାନି ପାରବାର୍ ନ, ଇ ସବୁଆଡ଼େ ଟିକେ ଚରି ନେଇଛେ ଲାଗୁଛେ, ହେଥିର୍ଲାଗି ଭଲ୍ କରି କଥା କହି ନାଇଁ ପାରବାର୍। ତ ମୁଇଁ ଇହାଦେ ଭାତ ରାନ୍ଧୁଛେଁ। ଭାତ ହେଇସାରିଲା ପରେ ଫେର୍ କିନି ନଦୀକେ ଗାଧି ଯିମି। ଆଉ ସକାଲେ ଆମେ କିଛି ନାସ୍ତା ନାଇଁ କରୁ, ଗରମ ଭାତ ନ ଖାଏସୁଁ, ତ ସେଥିର୍ ଲାଗି ବୋଲିକରି।
ଦେଖ ତ, କାଣା ଖାଇ ଖୁଆ ନେଇଛି? କାଁ ହେଇଛି? କାଁ ହେଇଛି? ସେ ବୁଢ଼ା ରୁଟି ଫୁଟି ଆଣି ନେଇଛି।
ଏ ଦେଖୁନ୍, ଇହାଦେ କିନି ଭାତ ହେଇଗଲାନ। ମୁଇଁ ଭାତ ରାନ୍ଧି ସାରିଲିନ। ଏଇଟା ବାଇଗନ୍ ଯୁଡ଼େ ଯେନ୍ଟା କି କିନି ମୁଇଁ ପୁଡ଼େଇ କରି ରଖିଛେ ଭତ୍ତା ବନାବାର୍ ଲାଗି। ଆଉ ଏଇଟା ବାଇଗନ୍ ପୋଡ଼ା। ତ ମୁଇଁ ଇହାଦେ କିନି ଏଇଟା ଭତ୍ତା ବନାମି ବାଇଗଣର। ଦେଖୁନ୍, ମୁଇଁ କିନି ବାଇଗନ୍, କଞ୍ଚା ମିର୍ଚା, ଟମାଟର, ପିଆଜ କି ସବୁକେ କିନି କାଟି କୁଟା କରି କିନି ରେଡି କରି କରି ରଖଲିନ। ବାଇଗନ୍ ଯେନ୍ ପୁଡ଼େଇଥିଲି କିନି, ସେଟାକେ ବି ଛାଲି ଛୁଲା ବୋଲେ ଉଚଲେଇ ନେଲିନ ଛାଲି ଛୁଲାକେ। ଆର୍ ଇହାଦେ ମୁଇଁ ବାଇଗନ୍ ଭତ୍ତା ବନାମି। ଆଉ ଆଳୁ ଭଜା, ଯେନ୍ଟାକି ଆମର୍ ସକାଲର ନାସ୍ତା ବାଇଗନ୍ ଭତ୍ତା, ସେଥିର୍ଲାଗି ବୋଲିକରି।
Let's dance, baby.
ଦେଖୁନ୍, 9:10 ହେବା ଆରୁ କିନି ବାସି କାମ ସବୁ କରି ସାଇଲିନ। ଆରୁ କିନି ଆମର୍ ନାସ୍ତା ଯେନ୍ଟା ଗରମ ଭାତ, ସେଟା ବି ବନେଇ ସାଇଲିନ। ଇହାଦେ କିନି ମୁଇଁ ବନକେ ଗାଧି ଯିମି। ଇଟା ବନକେ ଗାଧି ଯିବାର୍ ଲାଗି ବାହାରୁଛେ। ଖୁସିର ବାପା କିନି ନଦୀକେ ଗାଧି ଗଲେନ। ମୁଇଁ ବି ନଦୀକେ ଗାଧି ଯାଉଥିଲି ଯେ କିନି ଥଣ୍ଡା ଥି ମୋର୍ ଦାଁତ ଦରଦ ଲାଗଲା ଚିଆଲା ବେଲେ କିନି ହେଥିର୍ ମୁଇଁ ନଦୀକେ ନାଇଁ ଯାଏ, ବନକେ ଯିମି। ତ ଇହାଦେ କିନି ମୁଇଁ ଇଟା ଗାଧି ଯିବାର୍ ଲାଗି କପଡ଼ା କୁପଡ଼ି ବାହାର କରୁଛେ, ଧୁତି ପଟା ଗାଧି ଯିମି ଯେ। ତ ମୁଇଁ ଗାଧି କରି ଆଏସି, ପୂଜା ପାଠ କରସି, ତାପରେ ଖାଇବାର୍ କେ ଦେମି, ଆର୍ ଫେର୍ ରନ୍ଧା ବଢ଼ା କର୍ମି। କାଁ କରବେ ବେଲେ କିନି ଆମେ କିନି ଆମର୍ ଘରେ ଏନ୍ତା ହେସି ଯେ କିନି ଆମେ ଯେନ୍ଟା ମୁଇଁ ନାଇଁ ଗାଧି କରି ଯେନ୍ ଜିନିଷଟା କରିଥିସି, ଯେନ୍ଟା କି ମୁଇଁ ଇହାଦେ ନାଇଁ ଗାଧି ଆର୍ ରନ୍ଧା ବଢ଼ା କରିଛେ, ଯେନ୍ଟା କି ଇହାଦେ ଖୁସିର ବାପା ଗାଧି କରି ଆସିଲେ ଖାଇକରି କାମ୍ ପଲାବେ, ଦୁକାନ୍କେ ଯିବେ ବେଲେ କିନି ସେଟାକେ ଆମେ ତାର୍ ମାନେ କିନି ଅଗୁଧୁଆଟା କିନି ଏନ୍ତା କିଛି ଗାଧି କରି ଯେନ୍ ଜିନିଷଟା କରସୁଁ, ଯେନ୍ତା ଆମେ ଗାଧି କରି ଆସିଲେ ରନ୍ଧା ବଢ଼ା କର୍ମି ବେଲେ କିନି ସେଟାକେ ଆମେ ପହିଲା ନାଇଁ ଖାଇବାର ଆଘନୁ କିନି ଗିନା ଗୁଟେ ସବୁ ଭାତ ତୁନ୍ ଟିକେ ଟିକେ ବାହାର କରି କରି ଅଲଗା ଥୁଇସି। ସେଟାକେ କହେସୁଁ ଆମେ ଯେନ୍ଟାକି ଯେନ୍ ମୋର୍ ଶ୍ୱଶୁର ଖରାପ ହେଇଯାଇଛନ୍, ଯେନ୍ଟା ମୋର୍ ଅଜା ଶ୍ୱଶୁର ଯେନ୍ଟା, ସେଟା କହେସୁଁ ଆମେ ମଶାନ ବାଢ଼ସୁଁ ବୋଲସୁଁ ଆଘନୁ। ବେଲେ ସେଟା ଗାଧଲେ ଯାଇକିରି ଆମେ କରସୁଁ, ଯେନ୍ଟାକି ମଶାନ ବାଢ଼ସୁଁ ବୋଲସୁଁ। ଆଘ ଆମେ ନାଇଁ ଖାଇବାର ଆଘନୁ ସବୁକେ ଟିକେ ଟିକେ ବାହାର କରାସୁଁ ଆର୍ ଥୁଇସୁଁ, ତାପରେ ଯାଇକିରି ଆମେ ଖାଇସୁଁ। ସେଟା ଗାଧଲେ ଯାଇକିରି ହେସି ଆର୍ ଅଗୁଧୁଆ ନାଇଁ କରନ୍। ବୋଲେ ମୁଇଁ ଅଗୁଧୁଆ କରି ରାନ୍ଧିଛେ ଇହାଦେ। ବେଲେ ସେଟା ଖାଲି ଖୁସିର୍ ବାପା ଖାଇକରି ଯିବେ ଆର୍ ମୁଇଁ ଯେନ୍ଟା ଗୁଡ଼ା ବଞ୍ଚିବା ଖୁସି ମୁଇଁ ଖାଇନେମୁ। ତାପରେ ଗାଧି କରି ଯେନ୍ଟା ରାନ୍ଧିବି ସେଟା ବି ଫେର୍ ମଶାନ ବାଢ଼ମୁ। ତ ମୁଇଁ ଯାଏସି ବନୁ ଗାଧି ଆଏସି ଆର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହେମି। ଆଉ ଆଜିର କା କିନି କିଛି ରେସିପି ବାଲା ବ୍ଲଗ୍ ହେନ୍ତା କିଛି ଆରୁ ନାଇଁ ଦେଖେନ। କାଁ ବେଲେ ବୁଢ଼ୀ ମାର୍ ଗୋଡ଼ ହାତ ଚିଉଛେ, ତାହାକେ ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି ଆମର୍ ଗାଁ ପାଖେ ଗୋଟେ ତେଲେନ୍ ଟିକରା ବୋଲିକରି ଅଛେ, ସେନିକେ ଯିମି ବୁଢ଼ୀ ମାକେ ନେଇକରି। ସେନ ତୋଏଲ୍ ଦେସନ୍ ଆରୁ ହେନ୍ତା କାଣା ବେଲେ ସେଟା ଆୟୁର୍ବେଦିକ ହେନ୍ତା ଘରର୍ ଜଣେ ଆୟୁର୍ବେଦିକ ବାଗିର୍ ଦୁକାନଟେ ଦେଇଛନ୍ ସେନ୍କେ, ବେଲେ ହେନ୍ତା ମେଡ଼ିକାଲ୍ ଦୁକାନଟେ ଦେଇଛନ୍, ତାକର୍ ନିକେ ଯିମି। ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ବୁଢ଼ୀ ମାକେ ସାଙ୍ଗ ଦେମି ସେନ୍କେ, ସେଟା ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆରୁ କିଛି ରେସିପି ହେନ୍ତା କିଛି ଭିଡ଼ିଓ ନାଇଁ ଅପଲୋଡ଼ କରେ, ସକାଳୁ ଯେନ୍ଟା କରିଛେ ସେଟା ମୁଇଁ ଆପଣମାନଙ୍କୁ ସାଙ୍ଗେ ଟିକେ ସେୟାର କରୁଛେ। ଦେଖିବେ ଭିଡ଼ିଓଟା ପ୍ଲିଜ୍, ଆରୁ ମୋତେ ଟିକେ ହେଲ୍ପ କରିବେ ଆଉ ଯେନ୍ତା ମୁଇଁ ଟିକେ ଆଗକେ ବଢ଼ି ପାରମି ଆପଣମାନଙ୍କର ଦୟାରୁ। ତ ମୁଇଁ ଗାଧି କରି ଆସି ଆର୍ ଫେର୍ କଥା ହେମା।
ମୁଇଁ ବନେଇ ହେଲେ ବି ଯିମା ରେ ଘାଟ ଟିକେ ଆଲୋକର ମା। ହାଁ, ମୁଇଁ ଦେଖି ଯା ରେ, ମୁଇଁ ତେଲେ ଟିକିରା ଚୁନି ଧରିକି ଏକଲା ଉଡ଼ି ନେଇଥିଲି। ଆଲୋକର ମା କେ ନେବୁ।
ଆଲୋକର ମା ସାଙ୍ଗେ ଯିବୁ।
ଦେଖିଲା ନ କାଁ ଆଲୋକର ମା?
ହଁ, ଆଉ ମୁଇଁ ତ ବୁଢ଼ୀ ହେଲିନି।
କେନ୍ତା ଲାଗୁଛି ରେ ଖୁସି ଆଗ ଚିଟକା?
ଏ ଆଲୋକର
ନାଇଁ ଖାବାର୍ ତାଲି।
ଆଲୋକର ମା, ଆଲୋକର ମା, ତେଲେନ୍ ଟିକେ ରାତିକି ଯିବୁ, ଚୁଲୁର ମା କେ ନେବୁ। କେ ଦେ ଯିବ ଯେ ବୁଢ଼ୀ ସାଙ୍ଗେ।
ପଡ଼ବୁ ପଡ଼ବୁ ଏ ଖୁସି, ପଡ଼ିଯିବୁ ବେଟା, ନାଇଁ ପାରୁ ବେଟା। ତାଲା ଦିଆ ହେଇଛି, ତାଲା ଦିଆ ହେଇଛି। ହଁ, ତାଲା ଲାଗିଛି ଦେଖ ହେଟା ଯେ। ଇହାଦେ ଦେଖୁନ୍, ଗାଧି ଫାଧି ଆସିକରି ପୁରା ଫ୍ରେଶ୍ ହେଇସାରିଲିନ। ଆରୁ ମୁଇଁ ଇହାଦେ କିନି ବୁଢ଼ୀମା ସାଙ୍ଗେ କିନି ତେଲେନ୍ ଟିକରା ଯାଉଛେ, ବୁଢ଼ୀମାକେ କିନି ସେ ଆୟୁର୍ବେଦିକ ଡକ୍ଟର ନିକି ଟିକେ ଦେଖାବାର୍ ଲାଗି ଯାଉଛେ। ତାର୍ ଗୋଡ଼ ହାତ ପରେ ଦରଦ ଲାଗୁଛେ, ସେଥିର୍ ଲାଗି ବୋଲିକରି ଆମେ କିନି ଯାଉଛୁ ଇନା ତେଲେନ୍ ଟିକରାକେ ଯିବାର୍ ଲାଗି ବାହାରି ଗଲିନ। ତ ଚାଲନ୍ ଫେର୍ ମୋର୍ ସାଙ୍ଗେ, ମୁଇଁ ଦେଖାମି ଆପଣମାନଙ୍କୁ ଯେ ମୁଇଁ କେନ୍କେ ଯାଉଛେ ଆରୁ କିନି କେନ୍ ଆୟୁର୍ବେଦିକ ଡକ୍ଟର। ସେନ ପରେ କିନି ଏନ୍ତା ଗୋଡ଼ ହାତ ଦରଦ କରୁଥିବା ବାତରୁ କି ସେ ମଲକଣ୍ଠ ନାଇଁ ହେସି କେ କି ଅଲତି ହେସି, ସବୁ ଜିନିଷ୍ ଦେଖସନ୍ ସେନ। ଆରୁ ଦାନ୍ତ ବି ଦରଦ କରୁଥିବା, କୁହା ଦାନ୍ତ ଯେନ୍ ଦାନ୍ତ କୁରା ହେଇଥିସି ସେଟା ବି ଦେଖସନ୍। ତ ଚାଲନ୍ ଫେର୍ ମୋର୍ ସାଙ୍ଗେ, ମୁଇଁ ଆପଣମାନଙ୍କୁ ଦେଖାମି ସେ ଜାଗାଟା।
ପହଞ୍ଚି ଆସିଲୁ ଆହାଦେ କିନି। ଚାଲୁନ୍ ଫେର୍ ଭିତରକେ ଯିମା ଆରୁ ଫେର୍ ମୁଇଁ ବୁଢ଼ୀ ମାକେ ଟିକେ ଫେର୍ ଦେଖାସି। ଦେଖୁନ୍, ଆମେ ସେ ଜାଗାକେ ପହଞ୍ଚି ଆସିଲୁନ ଯେନକି ବୁଢ଼ୀ ମାକେ ଦେଖାମୁ।
କାଣା ହେଲା?
ଚାଲି ନାଇଁ ପାରବାର୍, ଗୋଡ଼ ହାତ ଦରଦ ଲାଗୁଛେ।
କାହାର ତୁମର?
ହେ ମୋର୍ ବୁଢ଼ୀ ମାର।
ହଁ, କେବୁ ହେଲାନ?
କେବୁ ହେଲାନ?
ଏବେ ଏଇଟା
ଆଣ୍ଠୁ।
2 ଦିନ ତ ଡକ୍ଟର ନିକେ ଫେର୍ ଯାଇକରି ଔଷଧ ମେଡ଼ିସିନ ଖାଇଲାନ, ଫେର୍ ବି ଭଲ୍ ନାଇଁ ଲାଗ୍ବା।
ଆଚ୍ଛା, ଫୁଲିଛି ଆଣ୍ଠୁ ମାନେ, ଆଣ୍ଠୁ ମାନେ କି ଅଣ୍ଟା ଦରଜ ହଉଛି?
ହଁ, ସବୁ ଏଇ ଗୋଡ଼ ଚଲବାର୍ ନାଇଁ ପରେ ଏଇ ଯାହା
ହଁ, ବଢ଼ିଆ ଉଷା କଲନ, ବଢ଼ିଆ ଉଷା କଲନ।
ହଁ।
ହୁଁ ହୁଁ ହେ 10 ଟଙ୍କା ଯୋଉ ସୁଜା ସୁଜି,
ହଁ, ଡାକ୍ତରଖାନା।
ହଁ ହଁ ହଁ।
ସେ ଲାଲ ଲାଲ ସୁଜା ମାନେ ମରେ ହେଇଯିବ।
ହଁ।
ହୁଁ, ଲାଲଟା ହଳଦିଆଟା।
ଆର୍ ଏଇ ମୁଡ୍ ଯେ ବୁଲଉଛି।
ମୁଡ ବୁଲଉଛି।
ହଁ।
ବିପି ଅଛି ଭାଇ?
ଆଁ।
ବିପି ଅଛି? ବ୍ଲଡ଼ ପ୍ରେସର ନର୍ମାଲ ବାହାରିଲା ତ?
ବିପି ତ ନାଇଁ ବାହାରିଲା, ନର୍ମାଲ ବାହାରିଲା। ହଁ।
ହୁଁ। ଆଉ ଗୋଡ଼ ମାନେ ସବୁ, ଗୋଡ଼ ହାତ ଅଣ୍ଟା ସବୁ ଦରଜ ହଉଛି।
ଗୋଡ଼ କସରେଇ ହେବା।
କସେଇ ନାଇଁ ହେବାର ତ?
ହଁ।
ହେବା, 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 ହେବା। କେନୁ ଆଇଲନି ଏଇଟା?
ଅମାପାଲି।
ଏ ମା।
ଏ ମା ପାରିନୁ।
ହଁ।
ହଁ, ହେବା, ହେବା, ଭଲ ଲାଗ୍ବା।
ଛୁଆମାନଙ୍କୁ ଔଷଧ ଦେସ କାଇଁ ତମେ?
ହୁଁ।
ଜନମ।
କାଲିର୍ କା ମୁଇଁ ନେଇଥିଲି ଦାଁତ ଦରଦ ଲାଗୁଛେ ବୋଲିକରି।
କେନ୍ତା ଲାଗଲା ଏଟା?
ଏଜ୍ ଭଲ୍ ଲାଗଲା। ହେ ଆମ ବୁଢ଼ୀ ମା କହେଲା ମତେ ଅଇନ ବୋଇଲା, ତମେ କାଲ୍ କହେଲା କିନି ସବୁଥିରେ ଦେଖ୍ସି ବୋଲିକରି।
ହୁଁ।
ବୋଲେ ତାହାକେ ଧରି କରି ଆଇଛେଁ ପରେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଭଲ ଲାଗ୍ବା।
ହଁ।
ଦିନ ଖାଇବେ ଏଟା ବନେ ଦିନ ଖାଇବା ପଡ଼ବା।
ହଁ ହଁ ହଁ।
ଆଉ ଦିନ ଖାଇନେଲେ ବନେ।
ହଁ।
ମାନେ ମାଟି ଖାଇବା ପଡ଼ବା। ଭେଡ଼ି ଗୁଡ଼ା ଖାଏସନ୍?
ଆଁ।
ଭେଡ଼ି।
ଭେଡ଼ି, ହଁ, ଭେଡ଼ି ଖାଏସି ଯେ।
ହୁଁ, ଭେଡ଼ି ନା ଦେବ।
ଘେଙ୍ଗଲିଆ ଜିନିଷ୍ ମାନେ ଭଲ।
ହଁ, ଘାଙ୍ଗିଲେ ଯେତେ ଘାଙ୍ଗିଲା ଭେଡ଼ି, ବିରି, ସାରୁ, ରେଲଦା ଶାଗ ଏଇଟା ମାନେ ଦେବ।
ହଁ।
ହୁଁ।
ହଁ।
ନା ଔଷଧ ଜହ ନା ଦେବା, 10 ଦିନ ଦଉଛେ।
ହଁ, ଲୋକ ଆସୁଛନ୍ ନାଇଁ?
ବହୁତ ବହୁତ ଠାନି କରିଥିଲି।
ହଁ।
ଏତଲା ତ ଆଜି କରିଥିଲା।
ହଁ।
ହୁଁ।
ସେ ତେଲ।
ତେଲ ଲଗାସ।
ଆସ, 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 ଏଇଫାଲେ ଆସ। ଏକ କରିଦେଇଛି ଯେ ଏଇଟା ବି ପଲଟା ହେବା। ଶିଶି ବି ନାଇଁ।
ହୁଁ। 5 ଦିନ ଖାଇଲେ ତମେ ଜାନିପାରବ। ହୁଁ। ଗୋଡ଼ ହାତ ଦୁଖା ଦୁଖି କେନ୍ତା ଲାଗୁଛି ବୋଲି।
ହଁ ତ।
କେନ୍ତା ଦରଜ।
ଦେଖୁନ୍, ଆମେ କିନି ଦେଖି ଦୁଖା ହେଇକରି ବୁଢ଼ୀ ମା ବି ଏଦେ ବାହାରିଲାନ। ଆରୁ ଏ ଦେଖୁନ୍, ଏଇଟା କିନି ମେଡ଼ିସିନ ଔଷଧ 10 ଦିନଟା ଦେଇଛନ୍। ଆଉ 10 ଦିନ ଖାଇ ଦେଖବ ଆର୍ ଭଲ୍ ଲାଗଲେ ଫେର୍ ଆସ୍ବ, ଆରୁ ନାଇଁ ଭଲ୍ ଲାଗଲେ ଫେର୍ ବଦଲେଇ କରିଦେମା ବୋଲିଛନ୍। ତ ଏଇଟା ଆମେ ଦେଖେଇ କରି ବାହାରିଲୁନ। ଆଉ ହେଇଟା ଗୋଟେ ଛୁଆକେ ଆନିଛନ୍, ଯାହା ହେ ଛୁଆକେ କିନି ଅଲତି ହେଇଛେ, ସେଥିର୍ ଲାଗି ବୋଲିକରି କାନ୍ଦୁଛେ ନ, ତୁମ୍ ନାଇଁ ପରବାର୍। ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁ ନା, ଆମର୍ ଘରକେ ଉଷୋ କଷା ସବୁ ଧରି କରି। ପଡ଼ିଯିବ ଏ ମା, ଖୁସିକେ ଦେଖ।